ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଆଜି ଆମେ ପ୍ରସ୍ତୁତ କରିବା ଏକ ନୂଆ ରେସିପି, ଚିଲି ପୋଟଳ। ଚିଲି ଭିଡ଼ିଓଟି ଆଦୌ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ଦରକାର। ପୋଟଳ ଚିଲି କରିବା ପାଇଁ ପ୍ରଥମେ ମୁଁ ପୋଟଳକୁ କାଟିକି ଗୋଲେଇ ଗୋଲେଇ କାଟିକି ନେଇଛି। ଗୋଟେ କ୍ୟାପ୍ସିକମ୍କୁ କାଟିକି ନେଇଛି, 2ଟା ପିଆଜକୁ ସ୍ଲାଇସ୍ କରିକି କାଟିକି ନେଇଛି। ଦେଖନ୍ତୁ, ସ୍ଲାଇସ୍ କରିକି କାଟି ନେଇଛି। ଆଉ ତା ସହିତ କିଛି କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଛି ପୋଟଳକୁ ଛାଣିବା ପାଇଁ। ମସଲା ପାଇଁ କିଛି 4ରୁ 5ଟି ରସୁଣ କାଟିକି ନେଇଛି, 1 ଇଞ୍ଚର ଅଦା କାଟିକି ନେଇଛି, ଆଉ କିଛି ଭୃସଙ୍ଗ ପତ୍ର, ଗୋଟେ କଞ୍ଚା ଲଙ୍କା ନେଇଛି। ପାଉଡ଼ର ପାଇଁ କିଛି ଗୋଲମରିଚ ପାଉଡ଼ର, କିଛି ଲଙ୍କା ପାଉଡ଼ର, କିଛି ହଳଦୀ ପାଉଡ଼ର, ସ୍ୱାଦ ହିସାବରେ ଲୁଣ। ସସ୍ରେ tomato sauce, chilli sauce, soya sauce ନେଇଛି। ବର୍ତ୍ତମାନ ପୋଟଳଟିକୁ ରେଡ଼ି କରିବା ଛାଣିବା ପାଇଁ। ଛାଣିବା ପୂର୍ବରୁ ପୋଟଳରେ ପ୍ରଥମେ ନେଇଥିବା କର୍ଣ୍ଣଫ୍ଲୋରକୁ ପକାଇଦେବା, ସ୍ୱାଦ ହିସାବରେ ଲୁଣ ପକାଇଦେବା, ଆଉ କିଛି ହଳଦୀ, କିଛି ଲୁଣ, କିଛି ଲଙ୍କା ପାଉଡ଼ର ଆଉ କିଛି ଗୋଲମରିଚ ପାଉଡ଼ର ପକାଇ ଦେଇ ଭଲସେ ଗୋଳେଇ ନେବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓରେ ନୂଆ, ତାହେଲେ ମୋ ଭିଡ଼ିଓକୁ ନିଶ୍ଚିତ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ, ବେଲ୍ ଆଇକନ୍ରେ ନିଶ୍ଚିତ କ୍ଲିକ୍ କରନ୍ତୁ ମୋ ଭିଡ଼ିଓର ନୋଟିଫିକେସନ୍ ପାଇଁ। ବର୍ତ୍ତମାନ ପୋଟଳଟିକୁ ମୁଁ ଭଲସେ କର୍ଣ୍ଣଫ୍ଲୋର୍ ସହିତ ମିଶାଇକି ଗୋଳେଇ ଦେଇଛି। ବର୍ତ୍ତମାନ ତାକୁ ଛାଣି ନେବା। ଛାଣିବା ପାଇଁ କଢ଼ାରେ କିଛି ତେଲ ନେଇ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲେ ପୋଟଳଟିକୁ ପକାଇବା। ବର୍ତ୍ତମାନ ଦେଖନ୍ତୁ, ତେଲଟି ମୋର ଗରମ ହେଇଗଲାଣି। ଏବେ ଧୀରେ ଧୀରେ ପୋଟଳକୁ ତେଲରେ ପକାଇ ପୋଟଳକୁ ଭଲସେ ଭାଜି ନେବା, ଛାଣି ନେବା। ପୋଟଳ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ପୋଟଳଟିକୁ ଛାଣିବା। ବର୍ତ୍ତମାନ ଦେଖନ୍ତୁ, ପୋଟଳକୁ ମୁଁ ପକାଇଦେଲି ଛାଣିବା ପାଇଁ। ପୋଟଳ ରେଡ଼୍ କଲର୍ ହେଇ ଆସିଲେ ତାକୁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ମୋର ପୋଟଳଟି ଭଲସେ ଛାଣି ହେଇଗଲାଣି। ବର୍ତ୍ତମାନ ପୋଟଳଟିକୁ କଢ଼ାରୁ କାଢ଼ି ନେବି। ବର୍ତ୍ତମାନ ସବୁ ପୋଟଳକୁ ଛାଣି କାଢ଼ି ନେଇ ଗୋଟେ ପ୍ଲେଟ୍ରେ ବାହାର କରିଦେବା। କାଢ଼ି ନେଲା ପରେ ଗ୍ୟାସ୍ ଉପରେ ଗୋଟିଏ ପ୍ୟାନ୍ ବସାଇଦେବା ତାକୁ ଚିଲି ବନେଇବା ପାଇଁ। ପ୍ୟାନ୍ଟି ଗରମ ହେଇଗଲା ପରେ 2 ସ୍ପୁନ୍ର ତେଲ ଦେଇଦେବେ। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବେ। ବର୍ତ୍ତମାନ ତେଲଟି ମୋର ଗରମ ହେଇଗଲା। ଗରମ ହେଇଗଲା ପରେ ମୁଁ ସେଥିରେ ଗୋଟିଏ କଞ୍ଚା ଲଙ୍କା ନେଇଥିଲି, ପକାଇଦେଲି। ବର୍ତ୍ତମାନ ସେଥିରେ ନେଇଥିବା ଭୃସଙ୍ଗ ପତ୍ରକୁ ପକାଇଦେବି। ଭୃସଙ୍ଗ ପତ୍ରକୁ ଭାଜିବା ପାଇଁ କିଛି ସମୟ ଛାଡ଼ିବି। ବର୍ତ୍ତମାନ ଭୃସଙ୍ଗ ପତ୍ରଟି ମୋର ଭାଜି ହେଇଗଲା। କାଟିକି ନେଇଥିବା ପିଆଜ, କ୍ୟାପ୍ସିକମ୍କୁ ପକାଇ ଦେଇ କିଛି ସମୟ ଭାଜି ନେବି। ପିଆଜ, କ୍ୟାପ୍ସିକମ୍ କିଛି ସମୟ ଭାଜି ହେଇ ଆସିଲେ ସେଥିରେ ସ୍ୱାଦ ହିସାବରେ ଲୁଣ ପକାଇଦେବି। ଲୁଣ ପକାଇ ଦେଇ କିଛି ସମୟ ପିଆଜ କ୍ୟାପ୍ସିକମ୍କୁ ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ପିଆଜ କ୍ୟାପ୍ସିକମ୍ଟି ମୋର ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ସସ୍ ପକାଇଦେବା। 1ରୁ 1 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍ ପକାଇ ଦେଇ ଭଲସେ ତାକୁ ମିକ୍ସ କରିନେବା। ମିକ୍ସ କରିନେଲା ପରେ କିଛି ସମୟ ପରେ ସେଥିରେ 1 ଚାମଚର ସୋୟା ସସ୍ ପକାଇଦେବା। ସୋୟା ସସ୍ ପକାଇ ଦେଇ ତାକୁ ଭଲସେ ଗୋଳେଇ ନେବା। ପିଆଜ କ୍ୟାପ୍ସିକମ୍ ସହିତ ସସ୍ଟିକୁ ଭଲସେ ଗୋଳେଇ ଦେଇ ସାରିଲା ପରେ ଛାଣିକି ରଖିଥିବା ପୋଟଳକୁ ପକାଇଦେବି। ପୋଟଳକୁ ପକାଇ ଦେଇ ଭଲସେ ତାକୁ ମିକ୍ସ କରିନେବି ସସ୍ ସହିତ। ପୋଟଳଟି ବି ଯେମିତି ସସ୍ ସହିତ ଭଲସେ ମିକ୍ସ ହେଇଯିବ। ଏବେ ଦେଖନ୍ତୁ, ପୋଟଳଟି ଆମର ଭଲସେ ମିକ୍ସ ହେଇଯାଇଛି। ବର୍ତ୍ତମାନ ତାକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ଘୋଡ଼ଣା ଖୋଲିକି ଦେଖିବା ଆମର କେମିତି ପୋଟଳଟି ହେଇଛି। ଦେଖନ୍ତୁ, ପୋଟଳଟି ଭଲସେ ସସ୍ ସହିତ ମିଶିଯାଇଛି। ବର୍ତ୍ତମାନ କାଟିକି ରଖିଥିବା ଅଦା ରସୁଣକୁ ପକାଇ ଦେଇ ଭଲସେ ପୋଟଳ ସହିତ ମିକ୍ସ କରିନେବା। ମିକ୍ସ କରିନେଇ ତାକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। ପୋଟଳଟି ହେବା ଭିତରେ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଉ ଗୋଟେ ଜିନିଷ। ଏଇଟା କ'ଣ? ଯେଉଁ ପୋଟଳଟି ଛାଣିଥିଲେ ଆମେ କର୍ଣ୍ଣଫ୍ଲୋର୍ ପକାଇକି, ସେଇ କର୍ଣ୍ଣଫ୍ଲୋର୍, ବଳକା କର୍ଣ୍ଣଫ୍ଲୋର୍, ସେଥିରେ ମୁଁ କିଛି ପାଣି ପକାଇକି ଗୋଳେଇ ଦେଇଛି। ଆଉ ସେଥିରେ କିଛି ଲଙ୍କା ପାଉଡ଼ର ପକାଇଦେବି। ଲଙ୍କା ପାଉଡ଼ର ପକାଇ ଦେଇକି ଭଲସେ ଗୋଳେଇ ଦେବି। ଆଉ ସେଥିରେ ଯଦି ଆପଣଙ୍କ ପାଖରେ ପାସ୍ତା ମସଲା ଥିବ, ତାହେଲେ ପକାଇଦେବେ, ନ ପକାଇଲେ ବି ଚଳିବ। ପାସ୍ତା ମସଲା ପକାଇ ଦେଇକି ଭଲସେ ତାକୁ ଗୋଳେଇ ଦେବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ପୋଟଳଟି ଆମର ହେଇଗଲା ନା ନାହିଁ। ଦେଖନ୍ତୁ, ମୋର ପୋଟଳ, କ୍ୟାପ୍ସିକମ୍, ପିଆଜ ଭଲସେ ସସ୍ ସହିତ ମିଶିଯାଇଛି। ବର୍ତ୍ତମାନ ସେଥିରେ ରେଡ଼ି କରିକି ରଖିଥିବା କର୍ଣ୍ଣଫ୍ଲୋର୍ ପାଣିକୁ ମିଶାଇ ଦେଇ ଭଲସେ ତାକୁ ମିକ୍ସ କରିନେବା। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ପାଣିକୁ ପକାଇଦେଲି, ତା ସହିତ ପୋଟଳକୁ ଭଲସେ ମିକ୍ସ କରିନେଇ କିଛି ସମୟ ଛାଡ଼ିଦେବି।
ବର୍ତ୍ତମାନ ଚିଲି ପୋଟଳଟି ଆମର ହେଇଗଲା। କାଟି କିଛି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଏବେ ଗରମ ଗରମ ପରସି ଦେବା ଚିଲି ପୋଟଳଟି ରୁଟି ବା ପରଟା ସାଙ୍ଗରେ। ରୁଟି ପରଟା ସାଙ୍ଗରେ ବହୁତ ଭଲ ଲାଗିବ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଘରେ ଟ୍ରାଏ କରିବେ। ରେସିପିଟି କେମିତି ଲାଗିଲା କମେଣ୍ଟରେ ବତେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।